ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଖମନଖୋଲ ଗ୍ରାମ ପଞ୍ଚାୟତର ଦୃଶ୍ୟ। ବହିଯାଉଥିବା ଖରସ୍ରୋତା ଖଡ଼ଗ ନଦୀ ଉପରେ ପୋଲ କାମର ବିଳମ୍ବ ଯୋଗୁଁ ଖମନଖୋଲ ପଞ୍ଚାୟତର ଦୁର୍ଗମ ଗାଡ଼ିମ ପଣସରାଣୀ, ଗଣ୍ଡାକା, କିଲୋକନା, ଶ୍ରୀଖେଲ, ପାଦରୀପଡ଼ା, ଟିଡ୍ରି ଭଳି 12 ଖଣ୍ଡ ଗ୍ରାମର ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକଙ୍କ ସାହା ଦେଶୀ ଡଙ୍ଗା। School, college, medical, bank, office, court କଚେରୀକୁ ଯାତାୟାତ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କ୍ରୟ ପାଇଁ ବାଲିଗୁଡ଼ା ବାରଖମା ଓ ଲଣ୍ଡାଗାଁ ଖମନଖୋଲା ଉପରେ ନିର୍ଭରଶୀଳ। ବର୍ଷା 3 ମାସ ନଦୀ ଆରପାରିରେ ଥିବା ଗ୍ରାମବାସୀ ଅଭିଶପ୍ତ ଜୀବନ କାଟନ୍ତି। ରୋଗୀ, ପ୍ରସୂତି ମହିଳା ଓ ଶିଶୁ ମେଡିକାଲକୁ ଆସି ନପାରି ଜୀବନ ହରାଇଥିବା ମଧ୍ୟ ନଜିର ରହିଛି। ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ହେଉଥିବା ପୋଲ କାମ ଅହେତୁକ ବିଳମ୍ବ ଯୋଗୁଁ ଏବେ ବି ଭରା ନଦୀରେ ବିପଦ ସଂକୁଳ ଅବସ୍ଥାରେ ଲୋକ ଯାତାୟାତ କରୁଛନ୍ତି। ସେହିପରି ତୁମୁଡ଼ିବନ୍ଧ ବ୍ଲକର ମାଳିପଡ଼ା ଅଞ୍ଚଳରେ ପୋଲ ନିର୍ମାଣ କାମ ବିଳମ୍ବ ଯୋଗୁଁ ଟୁରି ନାଳରେ ପଶି ବିପଦ ସଂକୁଳ ଅବସ୍ଥାରେ ସ୍କୁଲକୁ ଯାତାୟାତ କରୁଛନ୍ତି କୁନି କୁନି ପିଲା। କେତେବେଳେ ଅଘଟଣ ଘଟି ବହୁ ଅମୂଲ୍ୟ ଜୀବନ ଯେ ଚାଲିଯିବ କହିହେବ ନାହିଁ। ତୁରନ୍ତ ଜନସାଧାରଣଙ୍କ ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ପୋଲ କାମ ଅତି ଶୀଘ୍ର ନିର୍ମାଣ ସହିତ ପ୍ରଶାସନ ଗ୍ରାମବାସୀଙ୍କୁ ଡଙ୍ଗା ଓ ଲାଇଫ୍ ଜ୍ୟାକେଟ୍ ପ୍ରଦାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।